ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ଭୋଟ ପଡ଼ିବ। ଏହା ପୂର୍ବରୁ ବିଜେପିର ଷ୍ଟାର କ୍ୟାମ୍ପନର ଜୋରଦାର ପ୍ରଚାର ଚଳାଇଛନ୍ତି। ପ୍ରଚାର ପାଇଁ ଆଜି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ତିନିଟି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ ମୋଦି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପ୍ରଥମେ ବାରିପଦା ଛଉପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ଏହାପରେ ଅପରାହ୍ନରେ ବାଲେଶ୍ୱର ରେମୁଣାସ୍ଥିତ ନରହରି ପଡ଼ିଆରେ ସାଧାରଣ ସଭାରେ ଅଭିଭାଷଣ ଦେବେ। ସେହିପରି କେନ୍ଦ୍ରାପଡ଼ା ବରୁଆ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ପ୍ରଚାର କରିବେ ମୋଦି। ମୋଦିଙ୍କ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀ ଏବଂ କର୍ମୀଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି। ମୋଦିଙ୍କ ଗସ୍ତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସଜାଗ ରହିବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରଚାର ପାଇଁ ମୋଦି ଆସୁଛନ୍ତି। ତିନିଟି ସାଧାରଣ ସଭାକୁ ସମ୍ବୋଧନ କରିବାର ସୂଚନା ରହୁଛି। ବାରିପଦା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ପ୍ରଚାର କରିବେ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ନ୍ୟୁଜ୍ 7 ପ୍ରତିନିଧି ବାରିପଦାରେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆପଣ ବାରିପଦାରେ ଅଛନ୍ତି, କ'ଣ କେମିତି ପ୍ରସ୍ତୁତି କରାଯାଉଛି, କେତେବେଳେ ସିଧାସଳଖ ମୋଦି ଆସିକି ସେଠି ପହଞ୍ଚିବେ ଏବଂ ଆୟୋଜନ କେମିତି ଦେଖୁଛନ୍ତି, କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାରିପଦାରେ କାର୍ଯ୍ୟକ୍ରମ ଯାହା ରହିଛି 12:30ରେ ରହିଛି କାର୍ଯ୍ୟକ୍ରମ ଏବଂ 12:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ମୋଟାମୋଟି ଆଜି ଯଦି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତିନୋଟି କାର୍ଯ୍ୟକ୍ରମ ରହିଛି, ବାରିପଦା, ବାଲେଶ୍ୱର, ତା ସହିତ କେନ୍ଦ୍ରାପଡ଼ା, ତିନୋଟି ସଂସଦୀୟ କ୍ଷେତ୍ରରେ ମୋଦି ଆଜି ପ୍ରଚାର କରିବେ। ବାଲେଶ୍ୱରରୁ ପ୍ରଚାର ଅଭିଯାନ ତାଙ୍କର ଆରମ୍ଭ ହେବ। ଆପଣ ଜାଣିଛନ୍ତି ମୋଦିଙ୍କର ଏଇ ଯେଉଁ ଶେଷ ପର୍ଯ୍ୟାୟ ରହିଛି ପ୍ରଚାରର, ଆଜି ହେଉଛି ଶେଷ ପର୍ଯ୍ୟାୟ ଏବଂ ଶେଷ ପ୍ରଚାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆପଣ ମଞ୍ଚ ଦେଖୁଥିବେ ବିଜୟ ସଂକଳ୍ପ ସମାବେଶ, ଏହି ବାରିପଦା ଛଉ ପଡ଼ିଆରୁ ହିଁ ପ୍ରଚାର ଅଭିଯାନ ଆଜି ଯେଉଁ ଶେଷ ପର୍ଯ୍ୟାୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ତିନୋଟି କାର୍ଯ୍ୟକ୍ରମ, ଏଇଠି ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ହେବ ଏବଂ ଏଇଠୁ ବିଜୟ ସଂକଳ୍ପ ସମାବେଶର ବାର୍ତ୍ତା ଦେବେ। ଗତକାଲି ଆପଣ ଜାଣିଛନ୍ତି ଜାତୀୟ ଗଣମାଧ୍ୟମକୁ ଯେତେବେଳେ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ତାଙ୍କର ମତ ରଖିଥିଲେ ଯେ ଓଡ଼ିଶା ପାଇଁ ବନ୍ଧୁତ୍ୱ ଯାହା ରହିଛି ତା ପଛ କଥା, ଓଡ଼ିଶା ପାଇଁ ଆଗେ ତାଙ୍କର କିଭଳି ଭାବରେ ଓଡ଼ିଶାର ସ୍ୱାଭିମାନ କଥା ଯେତେବେଳେ ଆସୁଛି, ଐତିହ୍ୟ କଥା ଆସୁଛି, ତେଣୁ ଓଡ଼ିଶା ଲୋକ ଏଥର ମନ ବଦଳେଇଛନ୍ତି ଏବଂ ଓଡ଼ିଶାରେ ଏଥର ବିଜେପି ସରକାର ହେବ ଏବଂ ସେଥିପାଇଁ ସେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଏବଂ ରାଜନୈତିକ ସମୀକରଣ ଆପଣ ଯାହା ଦେଖୁଛନ୍ତି ରାଜ୍ୟର ଏବଂ ବିଜେପି ଆହୁରି ଯେଉଁ ଆଗ୍ରେସିଭ ହେଇଛି, ଆଜି ମୋଦିଙ୍କ ସ୍ୱର ମଧ୍ୟ ଏଠି ଶାଣିତ ହୋଇପାରେ, ଯାହା କୁହାଯାଉଛି ଆହୁରି ଅଧିକ ଶାଣିତ ଢଙ୍ଗରେ ମୋଦି ସରକାରଙ୍କୁ ଟାର୍ଗେଟ କରିପାରନ୍ତି, ବିଜେଡିକୁ ଟାର୍ଗେଟ କରିପାରନ୍ତି ଏବଂ ଏଇଠୁ
ପ୍ରଚାର କରିବେ। ଆପଣ ଯଦି ଦେଖିବେ ଆଜି ମୟୂରଭଞ୍ଜ ବିଜେପି କବ୍ଜାରେ ରହିଛି, 6ଟି ଲୋକସଭା କ୍ଷେତ୍ରରେ ନିର୍ବାଚନ କରାଯାଉଛି। ଏଠି ମୟୂରଭଞ୍ଜ ରହିଛି ବିଜେପି କବ୍ଜାରେ, ତା
କ୍ଷେତ୍ରରେ ନିର୍ବାଚନ କରାଯାଉଛି। ଏଠି ମୟୂରଭଞ୍ଜ ରହିଛି ବିଜେପି କବ୍ଜାରେ, ତା ସହିତ ବାଲେଶ୍ୱର ବିଜେପି କବ୍ଜାରେ ରହିଛି। ଏଇଠୁ ପ୍ରଭାବ ଯେଉଁ ରହିବ ପୁରା ମୟୂରଭଞ୍ଜ ପାଇଁ ଯେଉଁ ପ୍ରଚାର କରିବେ, ସେଠି ଯଦି ବିଧାନସଭା କ୍ଷେତ୍ର କଥା ଦେଖିବା, ବାରିପଦା, ସାରସକଣା, ଉଦଳା, ରାଇରଙ୍ଗପୁର ଆଉ ଯଶୀପୁର ଏ ପାଞ୍ଚଟି ଯାକ ବିଜେପି ଖାତାରେ ରହିଥିଲା ଏବଂ ଦୁଇଟି ବିଜେଡି ଖାତାରେ ମୋରଡ଼ା ଆଉ ବାଙ୍ଗିରିପୋଷି। ଏବଂ ଆଜି ଏ ପାଞ୍ଚଟି ସିଟ୍କୁ କିଭଳି ଭାବରେ ନିଜ ପାଖରେ ରଖିହେବ, ତା ସହିତ ଆଉ ଅଧିକ ସିଟ୍ କିଭଳି ଯୋଡ଼ି ହେବ, ତାକୁ ନେଇକି ରଣନୀତି କରାଯାଇଛି।
ନିଶ୍ଚୟ ପଶ୍ଚିମ ଓଡ଼ିଶାରେ ଖାସ କରି ବିଜେପିର ଯେଉଁଭଳି ଭାବରେ ପ୍ରାଧାନ୍ୟତା ରହିଛି ତାକୁ ନଜର ରଖି ମୋଦିଙ୍କର ଘନ ଘନ ଗସ୍ତ ଏବଂ ଆଜି ବାରିପଦାରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି ଏବଂ ବାରିପଦାବାସୀଙ୍କୁ କିଭଳି ଭାବରେ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ସିଧାସଳଖ ଯେଉଁ ଦେଖିବା ଏଇଠି ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାକୁ ଯାଉଛନ୍ତି, ଆକୁ ନେଇକି ନେତା ଏବଂ କର୍ମୀଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି। ବିଜେପି ଶିବିର ବର୍ତ୍ତମାନ ଚଳଚଞ୍ଚଳ। ପ୍ରଶାନ୍ତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଆପଣ ଯେମିତି କହିଲେ ଯେ ଲଗାତାର ଭାବରେ ବାରିପଦା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଇଏ 2019ରେ ମଧ୍ୟ ବିଜେପି ତାର ପ୍ରାଧାନ୍ୟତା ହାସଲ କରିଛି ଏବଂ 24 ଉପରେ ଫୋକସ୍ ରହିଛି ଆହୁରି ଅଧିକ କିଭଳି ଭାବରେ ସିଟ୍ ହାତେଇ ହେବ। ତେଣୁ ବାରିପଦାରେ ଆଜି ମୋଦିଙ୍କର କ'ଣ ସମ୍ବୋଧନ ରହିବ, କ'ଣ ଉଦ୍ବୋଧନ ରହିବ, ତା ଉପରେ ସମସ୍ତଙ୍କର ନଜର।
ଦେଖନ୍ତୁ, ବାରିପଦା ସିଟ୍ ବା ମୟୂରଭଞ୍ଜ ଲୋକସଭା ସିଟ୍ ହେଉ ବା ପାଞ୍ଚଟି ଯେଉଁ ବିଧାନସଭା ସିଟ୍ ବିଜେପି ପାଖରେ ଅଛି, ସେ ତାକୁ ରକ୍ଷା କରିବା ହେଉଛି ବିଜେପି ପାଇଁ ବଡ଼ ସମ୍ମାନର ପ୍ରଶ୍ନ ଏବଂ ଯାହାକୁ ନେଇକି ବିଜେପି ତାର ପ୍ରଚାର ଅଭିଯାନ କରିଛି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ଏବଂ ଏଠି ଯେଭଳି ବାରିପଦା ସିଟ୍, ସାରସକଣା, ଉଦଳା, ରାଇରଙ୍ଗପୁର, ଯଶୀପୁର ଏ ପାଞ୍ଚଟି ଯାକ ବିଜେପି ପାଖରେ ରହିଥିଲା ଏବଂ ସାରସକଣାରେ ପ୍ରାର୍ଥୀ ପରିବର୍ତ୍ତନ ଏଥର କହିଛି, ରାଇରଙ୍ଗପୁରରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ, ଜଲେନ ବାର୍ଦ୍ରାଙ୍କୁ ପ୍ରାର୍ଥୀ କରାଯାଇଛି।
ବାକି ବାରିପଦାରେ ପୁରୁଣା ପ୍ରାର୍ଥୀ, ଉଦଳାରେ ପୁରୁଣା ପ୍ରାର୍ଥୀ ରହିଛନ୍ତି ଏବଂ ଯିଏ ରହିଥିଲେ ଯଶପୁରରେ ତାଙ୍କୁ ମଧ୍ୟ ନବଚରଣ ମାଝୀଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଛି। ଯିଏ ମନ୍ତ୍ରୀ ଏଠିକାର ରହିଥିଲେ ଏବଂ ସାଂସଦ ଥିଲେ ତାଙ୍କୁ ଏଥର ଦଳ ନିର୍ବାଚନ ଟିକେଟ୍ ଦେଇନାହିଁ। ଅର୍ଥାତ୍ ଏ ଯେଉଁ ସମୀକରଣ ବିଜେପି ପାଇଁ ବଦଳିଛି, ଯେଉଁ ପ୍ରାର୍ଥୀଙ୍କୁ କରାଯାଇଛି ତାଙ୍କୁ କିଭଳି ଭାବରେ ଜିତାପଟ କରାଯିବ ଏବଂ 5 ସିଟ୍ ସହିତ ଆଉ ସିଟ୍ ଯୋଡ଼ି ହେବ, ଏଇ ଟାର୍ଗେଟରେ ବିଜେପି ଏଠି ରହିଛି। ଏବଂ ତାକୁ ନେଇକି ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଆସୁଛନ୍ତି ଏବଂ ରାଜ୍ୟରେ ବିଜେପି ଅତି ଆଗ୍ରେସିଭ୍ ହେଇଛି, ତାଙ୍କ ସ୍ୱର ଗତକାଲିଠୁ ଆହୁରି ଅଧିକ ଶାଣିତ ହୋଇଛି ଏବଂ ଶେଷ ପର୍ଯ୍ୟାୟ ପ୍ରଚାର ଯେହେତୁ ପ୍ରଧାନମନ୍ତ୍ରୀଙ୍କର ରହୁଛି, କୁହାଯାଉଛି ଆଜି ତିନୋଟି ଯେଉଁ କାର୍ଯ୍ୟକ୍ରମ ହେବ ତିନୋଟିରୁ ଏଇଠୁ ହିଁ ତାଙ୍କର କାର୍ଯ୍ୟକ୍ରମ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ହେବ ବାଲେଶ୍ୱର ଏଇ ଛଉ ପଡ଼ିଆରୁ। ତେଣୁ ନିଶ୍ଚିତ ଭାବରେ ପ୍ରଥମରୁ ହିଁ ଆଟାକିଂ ହେବେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସ୍ୱର ଆହୁରି ଅଧିକ ଶାଣିତ ହେବ, ଏକଥା ବିଜେପି ଯୁକ୍ତି କରୁଛି। ଏବଂ ଆଜି ପ୍ରଥମରୁ ହିଁ ସେ ତାଙ୍କର କଡ଼ା ବାର୍ତ୍ତା ଦେବେ। ଶେଷ ପର୍ଯ୍ୟାୟରେ ଯେଉଁ ପ୍ରଚାର ରହିଛି ଏ ପ୍ରଚାରରେ କର୍ମୀ କିଭଳି ଅଧିକ ଭାବରେ ଉତ୍ସାହିତ ହେବେ ଏବଂ ଅଧିକ ସିଟ୍ ଏପଟେ ଉତ୍ତରରୁ ଆସିହେବ ସେ ନେଇକି ପ୍ରଧାନମନ୍ତ୍ରୀଙ୍କର ଟାର୍ଗେଟ ନିଶ୍ଚିତ ଭାବରେ ରହିବ। ମୋଦିଙ୍କ ଗ୍ୟାରେଣ୍ଟି ଲୋକଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ ସେ ନେଇକି ମଧ୍ୟ ସେ ତାଙ୍କର ମତ ରଖିବେ ଏବଂ ଅପେକ୍ଷା ରହିଛି ଯେ 12:30ରେ ଯେତେବେଳେ କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ 12:30 ସମୟକୁ ଅପେକ୍ଷା ରହିଛି ଯେତେବେଳେ ମୋଦି ଆସି ପହଞ୍ଚିବେ। ଏଇ ଯେଉଁ ସଭା ମଞ୍ଚର ଆୟୋଜନ କରାଯାଇଛି, ଏ ସଭା ମଞ୍ଚରେ ଉପସ୍ଥିତ ରହିବେ, କ'ଣ ଉଦ୍ବୋଧନ ଦେବେ ତା ଉପରେ ନଜର। ପ୍ରଶାନ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ବାରିପଦାରୁ ଯୋଡ଼ି ହେଇଥିଲେ।